ଏଇଠି ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇସାରିଲା ପରେ ତାଙ୍କର ବି ତନାଘନା କରିକିରି ମାର୍ଚ୍ଚ ମାସରେ ତାଙ୍କର ଗୋଟେ କେସ୍ ରେଜିଷ୍ଟ୍ରେସନ କରିଥିଲେ। ତାଙ୍କର ୟୁପି ପୋଲିସ ସିଗରା ଥାନା, ସେଇଠି ତାଙ୍କର କେସ୍ ରେଜିଷ୍ଟ୍ରେସନ କରିକି ତାଙ୍କୁ ତନାଘନା କରିଥିଲେ। ଆମେ ବି ଇନଫର୍ମେସନ୍ ପାଇକିରି ଜଏଣ୍ଟ ଇନଭେଷ୍ଟିଗେସନ କରିକି ତାଙ୍କୁ ତନାଘନା କରି
ଯୋଉ ପାଞ୍ଚ ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି, ଏହାର ମୁଖ୍ୟ ଅଭିଯୁକ୍ତ କିଏ? ଏମାନେ କୋଉ କୋଉ ଅଞ୍ଚଳକୁ, ଓଡ଼ିଶାର କୋଉ କୋଉ ଅଞ୍ଚଳକୁ ଚାଲାଣ କରୁଥିଲେ?
ଆଉ କେତେ ମେଡିସିନ ବର୍ତ୍ତମାନ ପର୍ଯ୍ୟନ୍ତ, କେତେ ଆନୁମାନିକ ମୂଲ୍ୟର ମେଡିସିନ?
ଆମେ ଯେତିକି ଇନଫର୍ମେସନ୍ ପାଇଛୁ, ପାଖାପାଖି 25ଟା ହେବ ବ୍ରାଣ୍ଡେଡ଼ ମେଡ଼ିସିନ ଜବତ କରାଯାଇଥିଲା ତାଙ୍କ ପାଖରୁ, ଯେଉଁଟାକି ଫେକ୍ ସେଟା ଜଣାପଡ଼ୁଛି। ତାପରେ ବାକି ସବୁ ଇନଭେଷ୍ଟିଗେସନ୍ ଆହୁରି ଜଣାପଡ଼ିବ, ଆହୁରି ତନାଘନା ଚାଲିଛି।
ତ ବରଗଡ଼ ଛଡ଼ା ଆଉ କୌଣସି ଜିଲ୍ଲାକୁ ସେମାନେ ବିକ୍ରି ପାଇଁ?
ସିଏ ବି ଆମ ଇନଭେଷ୍ଟିଗେସନ୍ ଆମେ ଦେଖିବୁ ସେଟା।
ବର୍ତ୍ତମାନ ଯାହା ଓଡ଼ିଶାରୁ ଆମକୁ ଖବର ମିଳୁଛି, ଓଡ଼ିଶା ସରକାରଙ୍କ ପକ୍ଷରୁ ଯାହା ଇନଫର୍ମେସନ ଆସୁଛି ଯେ ପ୍ରାୟ ଲକ୍ଷାଧିକ ଟଙ୍କାର ମେଡିସିନ ଓଡ଼ିଶା ବରଗଡ଼ ପୋଲିସ ଯେଉଁ ଏସଟିଏଫ୍ ଟିମ୍ ଯାଇଥିଲା, ଏସଟିଏଫ୍ ଟିମ୍ ସାଙ୍ଗରେ ଯାଇଥିଲା, ଲକ୍ଷାଧିକ ଟଙ୍କାର ମେଡିସିନ ସିଜ୍ କରିଛି। ସେ ମେଡିସିନ ବର୍ତ୍ତମାନ କେଉଁଠି ଅଛି, କ'ଣ ରହିଛି, ଆଉ ତା ବିଷୟରେ ସବିଶେଷ ତଥ୍ୟ ଟିକେ ଦେବେ?
ଆଗରୁ ଆମେ ଯେଉଁ 17/1/2023 ମସିହାରେ ଯେଉଁ କେସ୍ ରେଜିଷ୍ଟ୍ରେସନ୍ କରାଯାଇଥିଲା, ଆମେ କିଛି ମେଡ଼ିସିନ ଆମେ ସିଜ୍ କରିଥିଲୁ। ତାକୁ ଆମେ ଷ୍ଟେଟ୍ ଡ୍ରଗ୍ ଟେଷ୍ଟିଂ ଲାବୋରେଟୋରୀକୁ ଆମେ ପଠାଇଥିଲୁ ଟେଷ୍ଟ କରିବା ପାଇଁ। ତାପରେ ଏବେ ୟୁପି ପୋଲିସ କିଛି ମେଡ଼ିସିନ ସିଜ୍ କରିଛନ୍ତି। ସେ ବି ତାଙ୍କର ଥାନାରେ ତାଙ୍କର ସିଜ୍ କରି ରଖିଛନ୍ତି। ତାଙ୍କ ଥାନା ସିଗଡ଼ା ଥାନାରେ ସେ ତାଙ୍କୁ ସିଜ୍ କରି ରଖିଛନ୍ତି। ବାକି ଆଉ ସବୁ ତନାଘନା ଇନଭେଷ୍ଟିଗେସନ୍।
ଜଣାପଡ଼ିଲା କି ଯାହା ନକଲି ଔଷଧ ବୋଲି?
କିଛି ସାମ୍ପଲ୍ କିଛି କଲେକ୍ସନ୍ କରାଯାଇଥିଲା, ଡ୍ରଗ୍ ଇନ୍ସପେକ୍ଟର ସେ ଦେଖିଥିଲେ, ସେଇଥିରୁ ତାଙ୍କୁ ଜଣାପଡ଼ିଥିଲା। ବାକି ସବୁ ଯେତେ ବଲ୍କ ମେଡ଼ିସିନ ଅଛି, ତାଙ୍କୁ ପଠାଯାଇଥିଲା ଷ୍ଟେଟ୍ ଡ୍ରଗ୍ ଟେଷ୍ଟିଂ।
ଏଇ ଘଟଣା ପଛରେ ଆଉ କିଏ ଅଛନ୍ତି କି?
ସେ ଆହୁରି ଇନଭେଷ୍ଟିଗେସନ୍ ଚାଲିଛି, ଆହୁରି ତନାଘନା ଚାଲିଛି, ଜଣାପଡ଼ିବ କେତେ ଅଛି।
ଆଚ୍ଛା, ଏ ହାତ ପହଞ୍ଚି ପାରିବ କି ବରଗଡ଼ ପୋଲିସର ହାତ ଉତ୍ତରପ୍ରଦେଶ ରାଜ୍ୟକୁ ଯାଇକରି ଯେଉଁ ମ୍ୟାନୁଫ୍ୟାକ୍ଚର ୟୁନିଟ୍ ରହିଛି, ଯିଏ ରହୁଛନ୍ତି ବା ୟୁନିଟ୍ର ମାଲିକ ବା ତାଙ୍କ ପାଖକୁ ହାତ ପହଞ୍ଚି ପାରିବ କି? ଆଉ ଗୋଟେ କଥା ଏଠି ସାମ୍ନାକୁ ଆସୁଛି, ଯେଉଁ କମ୍ପାନୀ ମାନେ ଯିଏ ମ୍ୟାନୁଫ୍ୟାକ୍ଚର କରୁଛନ୍ତି, ତାଙ୍କର ବ୍ୟାଚ୍ ନମ୍ବର ଆଉ ଇଏ ନକଲି ମେଡିସିନର ବ୍ୟାଚ୍ ନମ୍ବର ଭିତରେ ତାଳମେଳ ଖାଉନି। ତାକୁ ନେଇକରି ପୋଲିସ କ'ଣ କହିବ?
ନାଇଁ, ସିଓର, ସେଇଟା ଆମେ ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଯେଉଁ କହିଲେ ବଡ଼ ବଡ଼ ତାଙ୍କର ଯିଏ ମ୍ୟାନୁଫ୍ୟାକ୍ଚରିଂ ଯିଏ ଅଛନ୍ତି, ସିଏ ବି ତାଙ୍କର ପରିସରଭୁକ୍ତ ଅଛନ୍ତି, ଇନଭେଷ୍ଟିଗେସନ୍ ପରିସରଭୁକ୍ତ, ସିଏ ବି ସବୁ ଜଣାପଡ଼ିବ। ଆଉ ବ୍ୟାଚ୍ ନମ୍ବର ଖାଉଛି, ମାନେ ମିଶୁଛି କେତେବେଳେ ଆମେ ବ୍ୟାଚ୍ ନମ୍ବର ମିଶୁଛି, ଆମେ ଦେଖିଛୁ। ତାଙ୍କର ୟୁପି ପୋଲିସ ସହିତ ବି ଆମେ ରେଗୁଲାର କଣ୍ଟାକ୍ଟରେ ଅଛୁ।
ସାର୍, ଯେଉଁ ଗିରଫ ହୋଇଛନ୍ତି, ସେମାନେ ନିଜ ଉତ୍ପାଦନ ସଂସ୍ଥା ନା ସେମାନେ ବ୍ୟବସାୟୀ ଥିଲେ?
ଗୋଟିଏ କଥା କହିବା ସାର୍।
ନାଇଁ, ସେ ତାଙ୍କର ବ୍ୟବସାୟୀ ଥିଲେ। ତା କେତେ ଜଣେ ଦୁଇ ଜଣ ମିଡଲ୍ ମ୍ୟାନ୍ ଥିଲେ, ତାଙ୍କୁ ଅଣାହେଇଛି। ଆଉ ତାଙ୍କର କମ୍ପାନୀ କେତେ କରିଛନ୍ତି, ଦୁଇ ତିନିଟା କମ୍ପାନୀ ଅଛନ୍ତି ତାଙ୍କର, ସେଇଥିରେ ସିଏ ମାଲିକ ଅଛନ୍ତି।
ମୁଖ୍ୟ ଆସାମୀ କିଏ?
ମୁଖ୍ୟ ଆସାମୀ ତିନି ଜଣ ଏଣ୍ଟରପ୍ରାଇଜେସ୍ ଯେମିତି ଅଛି, ବେବି ଏଣ୍ଟରପ୍ରାଇଜେସ୍, ତିନି ଜଣ ଏଣ୍ଟରପ୍ରାଇଜେସ୍, ବେବି ଏଣ୍ଟରପ୍ରାଇଜେସ୍, ଗୁରୁପ୍ରିୟା ଏଣ୍ଟରପ୍ରାଇଜେସ୍, ପାଲମ ଟ୍ରେଡର୍ସ, ଏ ତିନିଟା କମ୍ପାନୀ ଥିଲେ, ଯାହାଙ୍କ ତାଙ୍କର ମାଲିକ ହେଉଛନ୍ତି ଶୁଭମ, ଅଭିଷେକ, ଚନ୍ଦ୍ରଶେଖର। ସେମାନେ ଗୋଟେ ମିଡଲ୍ ମ୍ୟାନ୍କୁ ଦେଉଥିଲେ। ମିଡଲ୍ ମ୍ୟାନ୍କୁ ଦେଇସାରିଲା ପରେ ଗୌରବ ଶର୍ମା ଆଉ ରିତେଶ, ତାଙ୍କର ଲାଇସେନ୍ସ ଫାଇସେନ୍ସ କିଛି ନଥିଲା। ସେମାନେ ହେଉଛନ୍ତି ମିଡଲ୍ ମ୍ୟାନ୍। ସେମାନେ ଆସିକି ଏଇଠି ଆମ ବରଗଡ଼ ଏଇଠି ଦେଉଥିଲେ ସୁନୀଲ ଅଗ୍ରୱାଲଙ୍କୁ, ଯିଏକି ଆଗରୁ ଆସାମୀ ହେଇକି ଅଭିଯୁକ୍ତ ହେଇକି ଆରେଷ୍ଟ ହେଇକି ଫେରାର ହେଇଥିଲେ।
ବରଗଡ଼
ସିଏ ବି ଆମର ତନାଘନା ଚାଲୁଅଛି। ଆଉ ବରଗଡ଼ରେ ଆଉ କେଉଁ କେଉଁ ଜାଗାରେ ଦେଇଛନ୍ତି କି କେମିତି ହେଇଛି। ସିଏ ଲୋ ପ୍ରାଇସ୍ରେ ଆଙ୍କୁ ଦେଉଥିଲେ, ସିଏ ଆଣିକିରି ଫେକ୍ ମେଡ଼ିସିନ ଆଣିକି ଏଠି ହାଇ ପ୍ରାଇସ୍ରେ ବିକ୍ରି କରୁଥିଲେ।
ତ ବର୍ତ୍ତମାନ ପର୍ଯ୍ୟନ୍ତ ବରଗଡ଼ରେ ଖାଲି ସୁନୀଲ ଅଗ୍ରୱାଲ ପାଖକୁ ପୋଲିସର ହାତ ପହଞ୍ଚି ପାରିଛି, ପୋଲିସର ପଞ୍ଜା ପହଞ୍ଚି ପାରିଛି। ବରଗଡ଼ କିମ୍ବା ପଦ୍ମପୁର ହେଲା କିମ୍ବା ବଲାଙ୍ଗୀର ହେଲା, ପଡ଼ୋଶୀ ଜିଲ୍ଲାକୁ ମଧ୍ୟ ସେଇ ଚେର ଲମ୍ବିଛି କି?
ଆମେ ସେଟା ତନାଘନା କରୁଛୁ। ଡ୍ରଗ୍ ଇନ୍ସପେକ୍ଟରଙ୍କ ସହିତ ଆମେ ମିଶିକି ଆହୁରି ଜଏଣ୍ଟ ରେଡ୍ ହେବ, ତନାଘନା ଚାଲିଛି। ଆହୁରି ଆମେ ଇନଭେଷ୍ଟିଗେସନ୍ କରୁଛୁ, ଯଦି ଜଣାପଡ଼ିବ ଆମେ ଆଉ ତଥ୍ୟ ଦେବୁ।
ସାର୍, ଯେଉଁ ପାଞ୍ଚ ଜଣ ଗିରଫ ହୋଇଛନ୍ତି, ବାସ୍ତବରେ ତାଙ୍କର ମୋଡ୍ ଅପରେସନ କ'ଣ?
ଏଟା ବାରାଣାସୀରୁ ଏଟା ଧରା ପଡ଼ିଛନ୍ତି ବାରାଣାସୀରେ।
ପାଞ୍ଚ ଜଣଙ୍କ ଭିତରୁ କିଏ କ'ଣ କରୁଥିଲେ?
ହୁଁ।
ମୋଡ୍ ଅପରେସନ ଷ୍ଟାଇଲ।
ନାଇଁ।